ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଏହି ସ୍କ୍ରିନ୍ରେ ଆପଣମାନେ ଭିଡ଼ିଓ ଗୁଡ଼ାକ ବା ଯେଉଁ ଫଟୋ ଗୁଡ଼ାକ, ଇମେଜ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ସାଧାରଣତଃ ଭାବରେ ଏଆଇରୁ ଜେନେରେଟେଡ୍ ଭିଡ଼ିଓ ଗୁଡ଼ାକ, ଫଟୋ ଗୁଡ଼ାକ ଅଟେ। ଏ ସମସ୍ତ ବିଷୟ ଆପଣମାନେ କି ପ୍ରକାର ଭାବରେ ନିଜ ମୋବାଇଲ ଥ୍ରୁ, ତା ମଧ୍ୟ ଫ୍ରିରେ ଆପଣମାନେ କି ପ୍ରକାର ଭାବେ କ୍ରିଏଟ୍ କରିପାରିବେ, କାରଣ ଏହା ବହୁତ ହିଁ ଟ୍ରେଣ୍ଡିଂରେ ଏବେ ଚାଲୁଛି। ଆପଣମାନେ ଯଦି ଇନଷ୍ଟାଗ୍ରାମକୁ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ସେଠି ଆପଣମାନେ ଦେଖିପାରୁଥିବେ କି ଗୋଟେ କମ୍ପ୍ୟୁଟର ଥିବ, ତା ପଛରେ ଆପଣମାନେ ନିଜ ନିଜର ଫଟୋ ଗୁଡ଼ାକ କ'ଣ କରୁଛନ୍ତି, ରଖୁଛନ୍ତି କି ବହୁତ ବଢ଼ିଆ ହିଁ ଦେଖାଯାଉଛି। ତା ମଧ୍ୟ ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ, ସର୍ଟସ୍ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ। ଏଇ ଫଟୋକୁ ଆପଣମାନେ କି ପ୍ରକାର ଭାବେ ଫ୍ରିଲି ଆପଣମାନେ କ'ଣ କରିପାରିବେ, ଜେନେରେଟ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନେ କହିବି। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କିଛି ପ୍ରମ୍ପ୍ଟ ମୁଁ ଆପଣମାନଙ୍କୁ ଦେବି, ସେଇ ପ୍ରମ୍ପ୍ଟ ଯଦି ପେଷ୍ଟ କରିଦେବେ ଏବଂ ନିଜର ଫଟୋ ଯଦି ଆପଣମାନେ ପେଷ୍ଟ କରିଦେବେ, ତାହେଲେ ଆପଣମାନଙ୍କର ଫଟୋ ଗୋଟେ କ'ଣ ହେଇଯିବ, ବଢ଼ିଆ ବଢ଼ିଆ ଫଟୋ, HD photo ଆପଣମାନଙ୍କୁ ତିଆର ହେଇକରି ଆସିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରିଦେଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଏହା କରିବା ପାଇଁ ଆପଣମାନଙ୍କୁ କିଛି ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ କ'ଣ କରିବେ କି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ ଗୋଟେ ବିଷୟକୁ ସର୍ଚ୍ଚ କରିବେ କି ଗୁଗୁଲ ଜେମିନାଇ ବୋଲିକରି ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେ ପ୍ରକାର ଭାବେ କହୁଛି। ଦେଖନ୍ତୁ, ଗୁଗୁଲ ଜେମିନାଇ ବୋଲି ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କର କ'ଣ ଆସିଯିବ? ଏ ପ୍ରକାର ଆପଣମାନଙ୍କର ଆସିଯିବ। ତ ଦେଖିପାରୁଛନ୍ତି, ଏ ପ୍ରକାର ଅଛି। ଯଦି ଆପଣମାନେ ଆପ୍ସ ମଧ୍ୟ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ସରେ ମଧ୍ୟ କରିପାରିବେ। ନହେଲେ ଗୁଗୁଲ ଜେମିନାଇ ବୋଲି ଆପଣମାନେ କ'ଣ କରିପାରିବେ, ଏ ପ୍ରକାର ହିଁ ଆପଣମାନେ କ'ଣ କରିପାରିବେ, ସର୍ଚ୍ଚଟା ଆପଣମାନେ କରିପାରିବେ। ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କୁ ଇଣ୍ଟରଫେସ୍ ଏ ପ୍ରକାର ଆସିଯିବ। ଏଠି ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର କ'ଣ ଆସିବ କି ଆସ୍କ ଜେମିନାଇରେ ଆପଣମାନେ ତଳେ ଦେଖିପାରୁଛନ୍ତି, ଆସ୍କ ଜେମିନାଇରେ କ'ଣ କରିବେ, ଆପଣମାନେ ଏଠି କ୍ଲିକ୍ କରିବେ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ପ୍ଲସ୍ ଆଇକନ୍ ଗୋଟେ ଅଛି, ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଏଇ ପ୍ଲସ୍ ଆଇକନ୍ରେ ଆପଣମାନେ ଟଚ୍ କରିବେ ଏବଂ ଅପଲୋଡ଼ ଫାଇଲ୍ସ ବୋଲିକରି ଆପଣମାନେ ଦେଖିପାରୁଛନ୍ତି। ଏଠି ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି ବା କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ୱାଇଲ୍ ଏ ଏଲାଉଟା ଆପଣମାନେ କରିଦେବେ। ଓକେ, ଏଲାଉ ଯେତେବେଳେ ଆପଣମାନେ କରିଦେଉଛନ୍ତି, ଆପଣମାନଙ୍କୁ ତିନିଟି ଅପସନ୍ଟା ଆସିବ। ଆପଣମାନେ କ୍ୟାମେରାର ମଧ୍ୟ ଫଟୋ କାଢ଼ି କରିପାରିବେ, ନହେଲେ ଆପଣମାନଙ୍କୁ ଏ ସାଇଡ଼୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନେ କେଉଁ ବିଷୟକୁ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଇମେଜକୁ କ'ଣ କରିବେ, ଗୋଟେ ବାହାର କରିବେ। ଓକେ, ନିଜ ନିଜର ଇମେଜ୍ ଯାହା କିଛି ବି ଆପଣମାନେ ଇମେଜକୁ ଜେନେରେଟ୍ କରିବାର ଅଛି, ତାହେଲେ ସେଇ ଇମେଜକୁ କ'ଣ କରିବେ, ଆଣିବେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଇମେଜଟା ସିଲେକ୍ଟ କଲି ଏବଂ ଇମେଜ ସିଲେକ୍ଟ କଲାରୁ ଏଠି କ'ଣ ହେଇଗଲା, ଆସିଗଲା। ତ ଏବେ କ'ଣ କରିବେ? ଏବେ ହେଉଛି ମେନ୍ ବିଷୟ ହେଉଛି, ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି ଏହି ଯେଉଁ ବିଷୟଟା ଅଛି, ଏହା ଆପଣମାନେ କ'ଣ କରିବେ, ଏହା ହେଉଛି ଗୋଟେ ପ୍ରମ୍ପ୍ଟ। ଏହି ପ୍ରକାର ଇମେଜକୁ ଜେନେରେଟ୍ କରିବା ପାଇଁ ଏହା ହେଉଛି ପ୍ରମ୍ପ୍ଟ। ଏହି ଯେଉଁ ଇମେଜର ଯେଉଁ ପ୍ରମ୍ପ୍ଟ ଅଛି, ଏହା ଆପଣମାନେ କ'ଣ କରିବେ କି କପି କରିବେ ବା ଆପଣମାନେ କପି କରିବେ ଏବଂ ଏଠି ଆପଣମାନେ କ'ଣ କରିଦେବେ କି ପେଷ୍ଟ କରିଦେବେ। ଓକେ, ଏଠି ଯେତେବେଳେ ଆପଣମାନେ ଏ ପ୍ରକାର ଆପଣମାନେ ପେଷ୍ଟ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଆସିଯିବ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯିବ। ଓକେ, ଏ ପ୍ରକାର ଯେତେବେଳେ କରୁଛନ୍ତି, କିଛି ଆଉ କରିବାକୁ ପଡ଼ିବ, ଗୋଟେ ମିନିଟ୍ରେ ଆପଣମାନଙ୍କର ହେଇଯିବ। ଏଇ ଯେଉଁ ସାଇଡ଼୍ରେ ଅଛି, ଏଠି ଆପଣମାନେ କ'ଣ କରିଦେବେ, କ୍ଲିକ୍ଟା ଆପଣମାନେ କରିଦେବେ ଏବଂ ଏହା ଆପଣମାନଙ୍କର ଜେନେରେଟ୍ ଇଜିଲି ଆପଣମାନଙ୍କର ହେଇଯିବ। ତ ଦେଖିପାରୁଛନ୍ତି, ଏ ପ୍ରକାର ସର୍ଚ୍ଚିଂଟା ଚାଲିଛି। ତ ଏ ପ୍ରକାର ଜେନେରେଟ୍ ଯେତେବେଳେ ହେଇଯାଉଛି, ତ ଆପଣମାନଙ୍କର କ'ଣ ଆସିଯିବ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯିବ। ଓକେ, ଏ ପ୍ରକାର ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯିବ। ଦେଖନ୍ତୁ, ମୁଁ କି ପ୍ରକାର ଭାବେ କରିଛି। ଏଇ ଗୋଟେ ଇମେଜକୁ କ'ଣ କଲି, ମୁଁ ଅପଲୋଡ଼ଟା କଲି ଏବଂ ଏଇ ଇମେଜକୁ ଅପଲୋଡ଼ କଲାର ମୋତେ କେଉଁ ଇମେଜଟା ଦେଲା? ଏ ପ୍ରକାର ଇମେଜ ମୋତେ ଦେଲା। ଦେଖିପାରୁଛନ୍ତି, ଏ ପ୍ରକାର ଇମେଜ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, କ୍ରିଏଟ୍ଟା ଆପଣମାନେ କରିପାରିବେ ଇଜିଲି। ଗୋଟେ ମିନିଟ୍ ହିଁ ଆପଣମାନେ ଯେଉଁ ଲାଗିବ ନାହିଁ, ଏହା ଆପଣମାନଙ୍କର ଇମେଜଟା କ'ଣ ହେଇଯିବ, କ୍ରିଏଟ୍ ହେଇଯିବ। ଏବଂ ଆରଥର ଆଉ ଗୋଟେ ଭିଡ଼ିଓ ମୁଁ ବନାଇବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ କି ଏଇ ଇମେଜକୁ ଆପଣମାନେ ଚାଲୁଥିବାର ବା ଏଇ ଇମେଜରେ ଗୋଟେ ଲୋକ ଧରିଥିବାର, ମୁଭ୍ ହେବାର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସେ ସମସ୍ତ ବିଷୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ।